ହାଏ, ହ୍ୟାଲୋ, ନମସ୍କାର। ମୁଁ କ୍ରିଷ୍ଣା ସ୍ୱାଗତ ଜଣାଉଛି ମୋ ବ୍ଲଗ୍ସ ଚ୍ୟାନେଲକୁ। ତ ବ୍ଲଗ୍ସ ଏଇଟା ନ ବ୍ଲଗ୍ସ କହିଲେ ଚଳିବ, କାହିଁକି ନା ଗୋଟେ ଜଷ୍ଟ ମୁଭି ରିଲେଟେଡ଼୍ କିଛି ଡିଟେଲ୍ ଦେବି। ଆଗରୁ ବ୍ଲଗ୍ସ ବନାଉଥିଲି ମୁଭିର ସୁଟିଂ ରିଲେଟେଡ଼୍, କେଉଁଠି କ'ଣ ସୁଟିଂ କେମିତି ହେଉଛି, ସୁଟିଂର ମାନେ ଆଉଟଡୋର୍ ଇନଡୋର୍ କିଭଳି ରହିଛି, ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି, ତ ଏଇ ରିଲେଟେଡ଼୍ ମୁଁ କରୁଥିଲି। ବର୍ତ୍ତମାନ ତାକୁ ଟୋଟାଲ୍ ପୁରା ଅଫ୍ କରିଦେଇଛି। ଆଜି କିନ୍ତୁ ଗୋଟେ ଖାସ୍ ଉଦ୍ଦେଶ୍ୟ ପାଇଁ ଏଥିରେ ଆଇଛି। ଆପଣ ଥମ୍ବନେଲ୍ରୁ ମଧ୍ୟ ଜାଣିସାରିଥିବେ, ଆଉ ସାଇଡ଼୍ରେ ମଧ୍ୟ ସ୍କ୍ରୋଲିଂ ବି ହେଉଛି ମୋ ସିଷ୍ଟମ୍ରେ, ତ ଜାଣିସାରିଥିବେ ଅଲିଉଡ଼ର ସୁପରଷ୍ଟାର ଯିଏ ବାବୁଶାନ୍ ମହାନ୍ତି ଅଛନ୍ତି, ତାଙ୍କର ବର୍ତ୍ତମାନ ଗୋଟେ ତେଲୁଗୁ ଇଣ୍ଡଷ୍ଟ୍ରିରେ ବହୁତ ପୁରା ଜମାଦାର ଆକାରରେ ଗୋଟେ ମୁଭି ଆସିବାକୁ ଯାଉଛି, ଯାହାର ନାମ ରହିଛି ଅନ୍ତର୍ଜାମୀ କର୍ମାସ୍ ଆୱେଟ୍ସ you. ତ ଫିଲ୍ମଟି ଯେଭଳି ଲାଗୁଛି, ମାନେ ଗୋଟେ ଆକ୍ସନ୍ ଅଛି। ବାବୁଶାନ୍ ତ ପୂର୍ବଥର ଲାଷ୍ଟ ଟାଇମ୍ ତାଙ୍କର ଯାହା ଯେଉଁ ଗୋଟେ ମୁଭି ଯାଇଛି ବିଗ୍ ବଜେଟ୍ର, ତ ପୁରା ଆକ୍ସନ୍ ଭାବରେ ଥିଲା। ବର୍ତ୍ତମାନ ସେଇଟା ମାନେ ଅଲିଉଡ଼ରୁ ବାବୁଶାନ୍ ଯାଇକି ଟଲିଉଡ଼ରେ ଗୋଟେ ପୁଣି ତାର ଦମଦାର ପୁରା ଆକ୍ସନ୍ ଭାବରେ ଆସୁଛନ୍ତି, ଯାହାର ବର୍ତ୍ତମାନ କିଛି ସମୟ ପୂର୍ବରୁ କିଛି ଫଟୋସ୍ ଆଣ୍ଡ କ୍ଲିପ୍ସ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଇଛି। ତ ବାକି ରହିଲା ଫିଲ୍ମଟି କେବେ କ'ଣ ଆସୁଛି। ଆଉ ଆଜି ତ ତାର ଫଟୋ ସୁଟ୍ ଚାଲିଥିଲା, ଇଭିନିଂରେ ତାର ଆଜି ଗ୍ରାଣ୍ଡ ପୋଷ୍ଟର ଲଞ୍ଚିଂ ହେଉଛି ସେଇ ଅନ୍ତର୍ଜାମୀ ଫିଲ୍ମଟିର। ତ ଏଥିରେ ଆଜି ଏମିତି କ'ଣ କିଛି ଖାସ୍ ଦିନ ରହିଛି ଯେ ଆଜି ମାନେ ପୋଷ୍ଟର ଲଞ୍ଚିଂ, ତା ସାଙ୍ଗକୁ ମାନେ ଫଟୋ ସୁଟ୍, କ'ଣ ଖାସ୍ ରହିଛି? ତ ସେଇଟା ଖାସ୍ ହେଲା କି ଯିଏ ପ୍ରଡ୍ୟୁସର ପ୍ରଡ୍ୟୁସ୍ କରୁଛନ୍ତି ଫିଲ୍ମଟିକୁ, ତାଙ୍କର ଆଜି ହେଲା ବାର୍ଥଡେ। ତ ଏହି ବାର୍ଥଡେରେ ସେ ବାର୍ଥଡେ ସେଲିବ୍ରେସନ୍ ସହ ଆଜି ଅନ୍ତର୍ଜାମୀର ଗ୍ରାଣ୍ଡ ପୋଷ୍ଟର ଲଞ୍ଚିଂ ହେବ ପୁରା ଦମଦାର ଭାବରେ ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ରେ କେବଳ 6 ପିଏମ୍ରେ। ତେବେ ମୁଁ କିଛି ଖବର କଲେକ୍ଟ କରିଛି, ଯେଉଁଟାକି ସାଇଡ଼୍ରେ ପୋଷ୍ଟରରେ ସ୍କ୍ରିନିଂ ମଧ୍ୟ ହେଉଛି, ମୋ ସିଷ୍ଟମରେ ସ୍କ୍ରଲିଂ ଚାଲିଛି। ତ ଏଥିରେ ଦେଖିପାରୁଥିବେ ବାବୁଶାନ୍ ତାଙ୍କ ଫ୍ୟାମିଲି ସହିତ କିଛି ସେ ପ୍ରଡ୍ୟୁସର ଏବଂ ଡିରେକ୍ଟର, ତାଙ୍କର ଟିମ୍ ଯେଉଁମାନେ ଅନ୍ତର୍ଜାମୀରେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଫଟୋ ମଧ୍ୟ କ୍ଲିପ୍ସ କିଛି ଦେଖୁଥିବେ, ଏଠି ସ୍କ୍ରଲିଂ ଚାଲିଛି। ତ ସେଟା ହେଲା ଯେମିତିକି ଜୁନ୍ ମାସରେ ମୁଁ ଦେଖୁଥିଲି, ଯିଏ ଡିରେକ୍ଟର ଅଛନ୍ତି ଶିବ ସତ୍ୟମ, ତାଙ୍କ ଇନଷ୍ଟାରେ ଛାଡ଼ିଛନ୍ତି ଜୁନ୍ ଜୁଲାଇ ମେ ବି ସେଇ ଟାଇମ୍ରେ ସିଏ ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଫାଇନାଲ୍ ହେଲା ଯେ ତେଲୁଗୁ ଫିଲ୍ମ ବାବୁଶାନ୍ ଫାଇନାଲ୍ କଲେ, ସାଇନ୍ କଲେ। ତ ସେଇଠି ତାଙ୍କର ସବୁ ପୁରା ଫାଇନାଲ୍ ହେଇଯାଇଥିଲା। ତ ବର୍ତ୍ତମାନ ସେଇଟା ପୁରା ସାମ୍ନାକୁ ଆସିଛି, ଅନ୍ତର୍ଜାମୀ କର୍ମା ଆୱେଟ୍ସ you, ଯେଉଁଟାକି ଶିବ ସତ୍ୟମ ପ୍ରଡକ୍ସନର ଦ୍ୱିତୀୟ ଅବଦାନ। ତାଙ୍କର ପ୍ରଥମ ଅବଦାନ ଗୋଟେ ଥିଲା ମାଇ ଜଜମେଣ୍ଟ, ଯେଉଁଟାକି ବହୁ ମାତ୍ରାରେ ସକ୍ସେସ୍ ଲାଭ କରିଥିଲା। ସେଇଟା କିନ୍ତୁ ୱେବ୍ ସିରିଜ୍ ଥିଲା। ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଅବଦାନ ଗୋଟେ ମୁଭି ଆସୁଛି, ଯେଉଁଟା ଥିଏଟର ମୁଭି। ଏହାର ପ୍ରଡ୍ୟୁସର ହେଉଛନ୍ତି ଅମୃତ ନିଷାଦ ଏବଂ ଡିରେକ୍ଟର ହେଉଛନ୍ତି ଶିବ ସତ୍ୟମ। ଦେନ୍ କୋ ପ୍ରଡ୍ୟୁସର ହେଉଛନ୍ତି ଇନ୍ଦଲା ରାମାରାଓ, ଦେନ୍ ମ୍ୟୁଜିକ୍ ଜିଜେ କାର୍ତିକେୟନ and editor Asmit Kumar. Then post production last stage ରହିଲେ VFX and arts Electro Blue House. ତେବେ ବାକି ରହିଲା ଫିଲ୍ମଟି କେବେ ପରଦା ସାମ୍ନାକୁ ଆସିବ। ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ମୁଁ ଆଉ ଗୋଟେ ନୂଆ ଜିନିଷ ନେଇକି ଆସିବି। Stay tuned to my blog, Krishna Kumar Manoj.